ମିରଟର ବହୁ ଚର୍ଚ୍ଚିତ ସୌରଭ ହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ସାମ୍ନାକୁ ଆସିଛି। ସୌରଭ ହତ୍ୟା ମାମଲାରେ ଜେଲ ଦଣ୍ଡ ଭୋଗୁଥିବା ମୁସ୍କାନ ସମ୍ପର୍କରେ ଏକ ବଡ଼ ସୂଚନା। ମୁସ୍କାନଙ୍କ ପ୍ରେଗ୍ନେନ୍ସି ଟେଷ୍ଟ ପଜିଟିଭ୍ ବାହାରିଛି। ତେବେ ସ୍ୱାମୀକୁ ହତ୍ୟା କରି ଜେଲରେ ଦଣ୍ଡ ଭୋଗୁଥିବା ମୁସ୍କାନ ଏବେ ସନ୍ତାନର ଜନନୀ ହେବାକୁ ଯାଉଛନ୍ତି। ମୁସ୍କାନର ପ୍ରେମିକ ସାହିଲ ମଧ୍ୟ ଜେଲରେ ଦଣ୍ଡ ଭୋଗୁଛି। ତେବେ ରବିବାର ଜେଲ ଭିତରେ ମୁସ୍କାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ସେ ବାନ୍ତି ମଧ୍ୟ କରିଥିଲେ। ଏହାପରେ ଜେଲ ପ୍ରଶାସନ ତାଙ୍କର ଗର୍ଭଧାରଣ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। ଏ ସମୟରେ ସେ ଗର୍ଭବତୀ ଥିବା ଜଣାପଡ଼ିଲା। ମୁସ୍କାନଙ୍କ ପ୍ରେଗ୍ନେନ୍ସି ଟେଷ୍ଟ ପଜିଟିଭ୍ ଆସିବା ପରେ ଏବେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ ତାଙ୍କ ଗର୍ଭଧାରଣ ମାମଲାର ଏହି ଶୁଣାଣିକୁ ପ୍ରଭାବିତ କରିବ କି ନାହିଁ, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କୁହାଯାଉଛି, ଜେଲ୍ ପ୍ରଶାସନ ତାଙ୍କର ତଦାରଖକୁ ବୃଦ୍ଧି କରିପାରନ୍ତି। ଜେଲରେ ନିୟମିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଜଣେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ରଖାଯିବ। ତଥାପି ପ୍ରେଗ୍ନେନ୍ସି ଟେଷ୍ଟ ପଜିଟିଭ୍ ଆସିବା ପରେ ଏବେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, କାହିଁକିନା ମୁସ୍କାନଙ୍କର ଏ ସନ୍ତାନକୁ ନେଇକି ପ୍ରଶ୍ନ ଯେ ପିଲାଟି କାହାର, ଏ ପିଲାଟିର ଜନ୍ମ ପରେ ତାର ଲାଳନ ପାଳନ ଦାୟିତ୍ୱ କିଏ ନେବେ ବା ଯତ୍ନ କିଏ ନେବେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହା ମଧ୍ୟ କହି ରଖିବା ପାଇଁ ଚାହିଁବୁ ଯେ ସ୍ୱାମୀଙ୍କୁ ହତ୍ୟା କରି ଜେଲ୍ ଯିବା ସମୟରେ ମଧ୍ୟ ମୁସ୍କାନଙ୍କ କପାଳରେ ସିନ୍ଦୁର ଲାଗିଥିବା ଦେଖିବା ପାଇଁ ମିଳିଥିଲା। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ମୁସ୍କାନ ସାହିଲକୁ ବିବାହ କରିଥିଲେ କି ଏବଂ ଏବେ ତାଙ୍କର ଗର୍ଭବତୀ ହେବା ଖବର ଏ ସନ୍ଦେହକୁ ନିଶ୍ଚିତ କରୁଥିବା ପରି ମନେ ହେଉଛି। ତେବେ ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କୁ ହତ୍ୟା କରାଯାଇଥିଲା ଏବଂ ପତ୍ନୀ ମୁସ୍କାନ ରସ୍ତୋଗୀ ଓ ପ୍ରେମିକ ସାହିଲ ଶୁକ୍ଲା ମିଶି ଅତ୍ୟନ୍ତ ବିଭତ୍ସ ଭାବରେ ସୌରଭକୁ ହତ୍ୟା କରିଥିଲେ। ସୌରଭଙ୍କ ମୁଣ୍ଡକୁ କାଟି ଦିଆଯାଇଥିବା ବେଳେ ହାତ ଦୁଇଟିକୁ ବି କାଟି ଦିଆଯାଇଥିଲା। ଦୁଇ ଗୋଡ଼କୁ ପଛପଟୁ ବଙ୍କେଇ ଦିଆଯାଇଥିଲା। ଡ୍ରମ୍ ଭିତରେ ଶବକୁ ପ୍ୟାକ୍ କରିବା ଲାଗି ଏଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ତେବେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ ମାସ 4 ତାରିଖରେ ସୌରଭକୁ ନିଶା ଦେବା ପରେ ତାଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା ଏବଂ ଶରୀରରୁ ଚର୍ମ ଉତାରି ଦିଆଯିବା ପରେ ଶବକୁ ଏକ ଡ୍ରମ୍ ଭିତରେ ପୁରାଇ ସିମେଣ୍ଟରେ ସିଲ୍ କରି ଦିଆଯାଇଥିଲା। ପରେ ସେମାନେ ହିମାଚଳ ପ୍ରଦେଶ ସିମଲାକୁ ବୁଲିବାକୁ ଚାଲି ଯାଇଥିଲେ। ଅପରାଧକୁ ଘୋଡ଼ାଇବା ଲାଗି ସୌରଭଙ୍କ ଫୋନ୍ରୁ ସେମାନେ ମେସେଜ ଦେଇଥିଲେ। ତେବେ ଗତ ମାର୍ଚ୍ଚ ମାସ 18 ତାରିଖରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ଏଭଳି ହତ୍ୟାକାଣ୍ଡ ଯେ ସ୍ତ୍ରୀ ସ୍ୱାମୀକୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରିପାରୁଛି ଏବଂ ପ୍ରେମିକଙ୍କର ସହାୟତା ନେଉଛି, ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କର ମୁଣ୍ଡ ଗଡ଼ିଛି, ଏ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଯାଇଥିଲା ଏବଂ କୋଉଠି ନା କୋଉଠି ପୁରୁଷମାନେ ଅସୁରକ୍ଷିତ ମନେ କରିଥିଲେ ଯେ ସ୍ତ୍ରୀ ଏଭଳି ପିଶାଚିନୀ ସାଜିପାରେ ଏବଂ ପ୍ରେମିକ ପାଇଁ ସ୍ୱାମୀକୁ ମାରିଦେଇପାରେ। ଏ ଘଟଣା ଚାଞ୍ଚଲ୍ୟ ଖେଳାଇଥିଲା। କିନ୍ତୁ ପୋଲିସର ତଦନ୍ତ ପରେ ମୁସ୍କାନ ଏବଂ ତାର ପ୍ରେମିକ ସାହିଲକୁ ଗିରଫ କରିଥିଲା ମିରଟ ପୋଲିସ। ଉଭୟ ଏବେ ଜେଲରେ ଅଛନ୍ତି। କିନ୍ତୁ ଆଜିର ଦିନରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଜେଲରେ ଗର୍ଭବତୀ ହୋଇଛନ୍ତି ମୁସ୍କାନ। ତାଙ୍କର ପ୍ରେଗ୍ନେନ୍ସି ଟେଷ୍ଟ କରାଯାଇଛି, କାହିଁକିନା ସ୍ୱାସ୍ଥ୍ୟ ଅବସ୍ଥା ରବିବାର ଦିନ ବିଗିଡ଼ି ଯାଇଥିଲା ଏବଂ ସେ ବାନ୍ତି ମଧ୍ୟ କରିଥିଲେ। ତାପରେ ତାଙ୍କର ପ୍ରେଗ୍ନେନ୍ସି ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଜେଲ ପ୍ରଶାସନ ଏବଂ ତାପରେ ରିପୋର୍ଟରୁ ଜଣାପଡ଼ିଛି ଯେ ମୁସ୍କାନ ପ୍ରେଗନେଣ୍ଟ ଅଛନ୍ତି ବା ଗର୍ଭବତୀ ଅଛନ୍ତି ଏବଂ ସେ ଜେଲରେ ବର୍ତ୍ତମାନ ରହିଛନ୍ତି। ତେଣୁ ତାଙ୍କର ପିଲା ଜନ୍ମ ହେବା ପରେ ତାର ଦାୟିତ୍ୱ କିଏ ନେବ ଏବଂ ତାଙ୍କର ଯେହେତୁ ଏ ମାମଲାକୁ ନେଇକି ଶୁଣାଣି ଚାଲିଛି ଏବଂ ଏହା ପ୍ରଭାବିତ ହେବ କି, ୟାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।